ଭାରତର ପରବର୍ତ୍ତୀ ରାଷ୍ଟ୍ରପତି କାହାର ନୂଆ ଠିକଣା ହେବ ରାଇସିନା ହିଲ୍ସ। ଆଜି ଆସିବ ଫଳାଫଳ। ଦିନ 11ଟାରୁ ଆରମ୍ଭ ହେବ ଗଣତି। ସମର୍ଥନ ଦୃଷ୍ଟିରୁ ଦେଖିବାକୁ ଗଲେ ଏନ୍ଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ ବୋଲି ଆକଳନ କରାଯାଉଛି। କଂଗ୍ରେସକୁ ଛାଡ଼ି ଦେଶର 40ରୁ ଅଧିକ ଦଳ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ବିଜେଡି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ପଠାଇବା ପାଇଁ ଜୋରଦାର ପ୍ରୟାସ କରିଛି। ନବୀନ ନିଜେ ଏଥିପାଇଁ ଦମ ଲଗାଇଥିଲେ। ଦଳମତ ନିର୍ବିଶେଷରେ ସମସ୍ତ ଓଡ଼ିଆ ଏମ୍ପି ଓ ସାଂସଦଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ତେବେ 60%ରୁ ଅଧିକ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିବ ବୋଲି ଆଶା କରାଯାଉଛି। ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା ଦ୍ରୌପଦୀ ମୁର୍ମୁଙ୍କୁ କଡ଼ା ଟକ୍କର ନ ଦେଲେ ତାଙ୍କୁ ଅଳ୍ପ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ପାଖାପାଖି 40% ଭୋଟ ଯଶୱନ୍ତ ସିହ୍ନାଙ୍କୁ ମିଳିପାରେ। ନିର୍ବାଚନ ପାଇଁ ମୋଟ ବିଧାୟକ ଓ ସାଂସଦଙ୍କ ଭୋଟର ମୂଲ୍ୟ ରହିଛି 10,86,831 ଏବଂ ନିର୍ବାଚନ ଭଳି ପ୍ରତ୍ୟେକ ନିର୍ବାଚନ ଭଳି ଏଥିରେ ମଧ୍ୟ 50% ଭୋଟ ମିଳିଲେ ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯିବ। ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଦ୍ରୌପଦୀ ମୁର୍ମୁ ପ୍ରଥମ ଆଦିବାସୀ ମହିଳା ଭାବେ ଦେଶର ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ହେବେ। ଆସନ୍ତା 25ରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହେବ।